ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର SA2ର ସାହିତ୍ୟର MCQ pattern ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ ଦେଖ, ଯେତିକ ବି କୋଶ୍ଚିନ୍ ପାଟର୍ନ ଅପଲୋଡ଼ କରିଛି, ଯଦି ଭିଡ଼ିଓ ଗୁଡ଼ିକ ଦେଖିନଥିବ ତେବେ ତୁମମାନଙ୍କ ପାଇଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି, ଯେଉଁଟାକି 9th class SA2 2023 ରହିଛି ପ୍ଲେ ଲିଷ୍ଟର ନାଁ। ସେ ପ୍ଲେ ଲିଷ୍ଟଟା ତୁମେ ଖୋଜିକି ପାଇପାରିବ, ନଚେତ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ବି ଅଛି, ତୁମେ ତାକୁ ଯାଇ ସବୁ ଭିଡ଼ିଓ ଗୁଡ଼ିକ ଦେଖିକି ଏକ୍ଜାମ୍ ପ୍ରିପାରେସନ୍ ହେଇପାରିବ। ତା ସହିତ ନଚେତ ନାଇଁ ଡିସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରୁ ଯାଇ ତୁମେ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ସାହିତ୍ୟର MCQ pattern କୋଶ୍ଚିନ୍କି ଯିବା ଆଉ ସବୁତିକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କରିବା। ପିଲା, ଯେଉଁ ଭଳିଆ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅପଲୋଡ଼ କରୁଛି, ସେଇଭଳିଆ କୋଶ୍ଚିନ୍ ହିଁ ତୁମର ସବୁ ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲା, ଆସ ଯିବା ପ୍ରଶ୍ନପତ୍ରକୁ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ସମାସ ନିଷ୍ପନ୍ନ ପଦ ଦୃଷ୍ଟିରୁ କେଉଁଟି ଭିନ୍ନ ଧର୍ମୀ? ପିଲା, ଏଥିରେ କେଉଁଟି ଭିନ୍ନ ଧର୍ମୀ ହେବ ନା ଉଦାର ଚେତା। ବେହୋସ, ବିଧବା, ନିର୍ଦ୍ଦୋଷ ଏକ ପ୍ରକାର, ଆଉ ଭିନ୍ନ ଧର୍ମୀ ହେଉଛି ଉଦାର ଚେତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନ, ପ୍ରତିମୂର୍ତ୍ତି କେଉଁ ସମାସର ଉଦାହରଣ? ପିଲେ, ପ୍ରତିମୂର୍ତ୍ତି କେଉଁ ସମାସର ଉଦାହରଣ? କେଉଁ ସମାସ? ଅବ୍ୟୟୀଭାବ ହେବ। ପ୍ରତିମୂର୍ତ୍ତିଟା ଅବ୍ୟୟୀଭାବ ସମାସର ଉଦାହରଣ। ପିଲେ, ତାପରେ ଯିବା, ଦେଇଛି କେଉଁଟି ବହୁବ୍ରୀହି ସମାସର ଉଦାହରଣ? ପିଲେ, ବହୁବ୍ରୀହି ସମାସ ଉଦାହରଣ କ'ଣ ହେବ? ନୀଳକଣ୍ଠ। ନୀଳକଣ୍ଠ ଯାହାର ନୀଳକଣ୍ଠ, ବୁଝିପାରୁଛ? କଣ୍ଠ ଯାହାର ନୀଳ, ସେଇଟା ହେଉଛି ନୀଳକଣ୍ଠ। 3 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର, ଯେଉଁଟାକି ବହୁବ୍ରୀହି ସମାସ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲେ, ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ପିଲେ, ଏଇ କୋଶ୍ଚିନ୍ ଦେଖି ତୁମେ ଜାଣିପାରୁଛ ଯେ କେଉଁ ସମାସର କ'ଣ ତା ଦେହରେ ଉଦାହରଣ ଆସିବାକୁ ଯାଉଛି ପରୀକ୍ଷାରେ। ତେଣୁକରି ଭଲ ଭାବରେ ଯେଉଁ 6 ପ୍ରକାର ସମାସ ରହିଛି ଆଉ ପ୍ରତିର ଉଦାହରଣ ସହ ସବୁ ତାକୁ ଭଲ ଭାବରେ ମନେ ରଖିବ। ବୁଝିପାରିଲ? ସମାସକୁ କେତେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବୁଦ୍ଧି ଏଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି? ବୁଦ୍ଧି ଏଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି ନା ତି ପ୍ରତ୍ୟୟ। କେଉଁ ପ୍ରତ୍ୟୟ ପିଲେ? ତି ପ୍ରତ୍ୟୟ ଯୁକ୍ତ ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ, କେଉଁ କବିତାଟି ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟତାବାଦ ସୃଷ୍ଟି ପାଇଁ ପ୍ରେରଣା ପ୍ରଦାନ କରିଥାଏ? 6 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର, ଗୋପ ପ୍ରୟାଣ। କ'ଣ ପିଲେ? ଗୋପ ପ୍ରୟାଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ପିଲାମାନେ, 7 ନମ୍ବର ପ୍ରଶ୍ନକୁ ଯିବା, କବି ମାୟାଧର ମାନସିଂହ କାହାକୁ ଜାତିର ରାଜା ବୋଲି କହିଛନ୍ତି? କାହାକୁ ଜାତିର ରାଜା ବୋଲି କହିଛନ୍ତି ନା ଗୋପବନ୍ଧୁ ଦାସକୁ କବି ମାୟାଧର ମାନସିଂହ ଜାତିର ରାଜା ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ, ଷଡ଼ରିପୁକୁ ଦମନ କଲେ ମଣିଷ କ'ଣ ହୋଇଯାଏ ବୋଲି କବି କହିଛନ୍ତି? ଷଡ଼ରିପୁକୁ ଦମନ କଲେ ମଣିଷ ଦେବତା ହୋଇଯାଏ ବୋଲି କ'ଣ କରିଛନ୍ତି? ଷଡ଼ରିପୁକୁ ଦମନ କଲେ ମଣିଷ ଦେବତା ହୋଇଯାଏ ବୋଲି କବି କହିଛନ୍ତି। ତେଣୁକରି 8 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ, କ'ଣ ଭୁଲି ଜାତିର ରାଜାଙ୍କୁ ସମ୍ମାନ କରିବାକୁ କବି ନିବେଦନ କରିଛନ୍ତି? 9 ନମ୍ବର ପ୍ରଶ୍ନ ଦେଖ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ୍ଷୁଦ୍ରତା। କ୍ଷୁଦ୍ରତାକୁ ଭୁଲି ଜାତିର ରାଜାଙ୍କୁ ସମ୍ମାନ କରିବାକୁ କବି ନିବେଦନ କରିଛନ୍ତି। 9 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା, ବୀରବାଳା କେଉଁଠାରେ ସମର ସଙ୍ଗୀତ ଗାଉଥିଲା? ବୀରବାଳା କେଉଁଠାରେ ସମର ସଙ୍ଗୀତ ଗାଉଥିଲା ନା ଗୃହାଙ୍ଗନରେ। କେଉଁଠି? ଗୃହାଙ୍ଗନରେ। ତେଣୁକରି 10 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ ଦେଖ ପିଲେ କ'ଣ ରହିଛି, ନିଜ ପ୍ରିୟତମର ଜନ୍ମ କେଉଁଥିପାଇଁ ନୁହେଁ ବୋଲି ବୀରବାଳା କହିଛି? କେଉଁଥିପାଇଁ ନୁହେଁ ବୋଲି ବୀରବାଳା କହିଛି ନା ତରୁଣୀ ବକ୍ଷ ଲାଗି। କ'ଣ? ତରୁଣୀ ବକ୍ଷ ଲାଗି। 11 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ। ପିଲାମାନେ, 12 ନମ୍ବର ପ୍ରଶ୍ନ ଦେଖ, ଯୁଦ୍ଧ ଜୟୀମାନେ କିପରି ଫେରନ୍ତି? ଯୁଦ୍ଧ ଜୟୀମାନେ କିପରି ଫେରନ୍ତି? 12 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ବିଜୟ ଲକ୍ଷ୍ମୀକୁ ବରଣ କରି। କ'ଣ? ବିଜୟ ଲକ୍ଷ୍ମୀକୁ ବରଣ କରି। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା, ସରମୁଡ଼ା ବାନ୍ଧିଲା ଚରମେ, ଏଠାରେ ଚରମ ଅର୍ଥ କ'ଣ? ଏଠାରେ ଚରମ ଅର୍ଥ କ'ଣ? କ'ଣ ପିଲେ? ପିଠି ପଟ। 13 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର ପ୍ରଶ୍ନକୁ, କପା ତୈଲାରେ କପା ଫୁଟିବାର ଶୋଭାକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି ନା ତାରା ଫୁଟିବାର ମହୋତ୍ସବ ସହିତ। ତାରା ଫୁଟିବାର ମହୋତ୍ସବ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର, ମାଟିର ପତଙ୍ଗମ ବୋଲି କବି କାହାକୁ କହିଛନ୍ତି? ମାଟିର ପତଙ୍ଗମ ବୋଲି କବି କାହାକୁ କହିଛନ୍ତି ନା ମଣିଷକୁ କହିଛନ୍ତି। 15 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମଧୁରଯୁକ୍ତ ଜ, ଏହାର ତଦ୍ଧିତ ପଦଟି କ'ଣ? ଏହାର ତଦ୍ଧିତ ପଦ ହେଉଛି ମାଧୁର୍ଯ୍ୟ। କ'ଣ ପିଲେ? ମାଧୁର୍ଯ୍ୟ। 16 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନକୁ, ବଳୁଆ ଏଠାରେ ତଦ୍ଧିତ ପ୍ରତ୍ୟୟଟି କ'ଣ? ବଳୁଆ ଏଠାରେ ତଦ୍ଧିତ ପ୍ରତ୍ୟୟ ହେଉଛି ଉଆ। କ'ଣ ପିଲେ? ଉଆ ହେଉଛି ଏଠି ତଦ୍ଧିତ ପ୍ରତ୍ୟୟ। ବଳୁଆ ଉଆ ହେଉଛି ତଦ୍ଧିତ ପ୍ରତ୍ୟୟ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମୂର୍ଖଯୁକ୍ତ ଆମି ତଦ୍ଧିତ ପଦଟି କ'ଣ ହେବ? ପିଲେ, ମୂର୍ଖଯୁକ୍ତ ଆମିର ତଦ୍ଧିତ ପଦଟି ହେବ ମୂର୍ଖାମି। ପିଲେ ଦେଖ, ଯେଉଁଟା ଅପସନ୍ ଏ ରହିଛି ମୂର୍ଖାମି, ସେ ଅପସନ୍ଟା ଠିକ୍ ଅଛି। ବୁଝିପାରୁଛ? ମୂର୍ଖାମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ବୈଦେଶିକ ତଦ୍ଧିତ ପଦଟି କିଏ? ବୈଦେଶିକ ତଦ୍ଧିତ ପଦଟି କିଏ ପିଲେ? ନା ଛାପାଖାନା। କ'ଣ ପିଲେ? ଛାପାଖାନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନ, ବିମଳ ବାବୁ କେଉଁ ଚାକିରି କରିଥିଲେ? ପିଲେ, ବିମଳ ବାବୁ କେଉଁ ଚାକିରି କରିଥିଲେ? ନା ଆସିଷ୍ଟାଣ୍ଟ ସେକ୍ରେଟାରୀ ଚାକିରି କରିଥିଲେ, ଯେଉଁଟାକି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଯିବା, 21 ନମ୍ବର, ଦି ଝିଅଙ୍କର ମିଜାଜ କାହା ଅନୁସାରେ ଗଢ଼ି ଉଠିଲାଣି ବୋଲି ବିମଳ ବାବୁ କହିଛନ୍ତି? କାହା ଅନୁସାରେ? ବୋଉ ଅନୁସାରେ। ଦି ଝିଅଙ୍କର ମିଜାଜ ତାଙ୍କ ବୋଉ ଅନୁସାରେ ଗଢ଼ି ଉଠିଲାଣି ବୋଲି କବି ଯେଉଁ ସରି ଗାଳ୍ପିକ ବିମଳ ବାବୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 22 ନମ୍ବର ରହିଛି, ମୁଁ ତ ଦୁଃଖ ସମୁଦ୍ରରେ ଭାସୁଛି, ଏହା କାହାର ଉକ୍ତି? ପିଲେ, ଏଟା ଏକଥା କିଏ କହିଛନ୍ତି? ନା ବିମଳ ବାବୁ କହିଛନ୍ତି, ମୁଁ ତ ଦୁଃଖ ସମୁଦ୍ରରେ ଭାସୁଛି। ପରବର୍ତ୍ତୀ ପ୍ରଶ୍ନ, ଦୂର ପାହାଡ଼ ସୁନ୍ଦର ପରା, ଏହା କାହାର ଉକ୍ତି? ପିଲେ, ଦୂର ପାହାଡ଼ ସୁନ୍ଦର ପରା, ଏହା ମୀନାର ଉକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର ପ୍ରଶ୍ନ, ଲକ୍ଷ୍ମୀର ଅଭିସାର ଗଳ୍ପଟି କାହାର ସରଳ ବିଶ୍ୱାସର ପରିଚୟ ଦିଏ? ପିଲେ, କାହାର? ନା ଛୋଟ ପିଲାଙ୍କର ସରଳ ବିଶ୍ୱାସର ପରିଚୟ ଦିଏ। 24 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 25 ନମ୍ବର ପ୍ରଶ୍ନ। ପିଲେ ଦେଖ, ଲକ୍ଷ୍ମୀର କାହାକୁ ବଡ଼ ଡର? ଲକ୍ଷ୍ମୀର କାହାକୁ ବଡ଼ ଡର? କାହାକୁ? ବୁଢ଼ା ପୂଜାରୀଙ୍କୁ ଲକ୍ଷ୍ମୀର ଡର, ଯେଉଁଟାକି ଅପସନ୍ ଡି ରହିଛି ସଠିକ୍ ଉତ୍ତର। ଲକ୍ଷ୍ମୀର କ'ଣ ଦରକାର ବୋଲି ସେ ବାପାଙ୍କୁ କହିଥିଲା? ଲକ୍ଷ୍ମୀର କ'ଣ ଦରକାର ବୋଲି ସେ ବାପାଙ୍କୁ କହିଥିଲା? ନା ଫ୍ରକ୍ ଦରକାର ବୋଲି ବାପାଙ୍କୁ କହିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 27 ନମ୍ବର ପ୍ରଶ୍ନ, ସମୂହ ଦୃଷ୍ଟି ପ୍ରବନ୍ଧର ମୁଖ୍ୟ ଆବେଦନ କ'ଣ? କ'ଣ ପିଲେ ମୁଖ୍ୟ ଆବେଦନ? ନା ସମୂହକୁ ଦେଖି ଯୋଜନା ପ୍ରଣୟନ କରିବା। କ'ଣ? ସମୂହକୁ ଦେଖି ଯୋଜନା ପ୍ରଣୟନ କରିବା, ଯେଉଁଟାକି 27 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 28 ନମ୍ବର ପ୍ରଶ୍ନ, ଗାନ୍ଧୀ ଅର୍ଥନୀତିର ବିଶିଷ୍ଟ ଅଙ୍ଗ ଭାବରେ କାହାକୁ ଗ୍ରହଣ କରାଯାଇଛି? ଗାନ୍ଧୀ ଅର୍ଥନୀତିରେ ବିଶିଷ୍ଟ ଅଙ୍ଗ ଭାବରେ କାହାକୁ ଗ୍ରହଣ କରାଯାଇଛି? ବୋଲେ କାହାକୁ ଗ୍ରହଣ କରାଯାଇଛି? ନା ନାସୀ ତତ୍ତ୍ୱକୁ, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଋଷି ଜଣକ ରାଜାଙ୍କ ଦ୍ୱାରା ପରିବେଷିତ ଖାଦ୍ୟପେୟକୁ କାହିଁକି ଉପଭୋଗ କରିପାରିଲେ ନାହିଁ? କାହିଁକି ଉପଭୋଗ କରିପାରିଲେନି? ନା ମୁଣ୍ଡ ଉପରେ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା। ମୁଣ୍ଡ ଉପରେ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା। ପରବର୍ତ୍ତୀ ପ୍ରଶ୍ନ, 30 ନମ୍ବର ପ୍ରଶ୍ନକୁ ଯିବା, ଓଡ଼ିଆ ଭାଷାର ପ୍ରଥମ ସୃଷ୍ଟି କ'ଣ? ଓଡ଼ିଆ ଭାଷାର ପ୍ରଥମ ସୃଷ୍ଟି ହେଉଛି ଲୋକ ସାହିତ୍ୟ। କ'ଣ ପିଲେ? ଲୋକ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା, ପଞ୍ଚସଖାଏ ମୋର ଆତ୍ମା ପରି, ଏହା କିଏ ଘୋଷଣା କରିଥିଲେ? ଏକଥା କିଏ ଘୋଷଣା କରିଥିଲେ? ନା ଶ୍ରୀ ଚୈତନ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଳିଷ୍ଠ କବି ପ୍ରତିଭାର ଅଧିକାରୀ କେଉଁ କବି ମାଳିକାକାର ଭାବରେ ଓଡ଼ିଶାରେ ସୁପରିଚିତ? କେଉଁ କବି? ନା ଅଚ୍ୟୁତ ଦାସ ମାଳିକାକାର ଭାବରେ ସୁପରିଚିତ। ବିଦଗ୍ଧ କବି କାହାକୁ କୁହାଯାଏ? ପିଲେ ଦେଖ, ବିଦଗ୍ଧ କବି କାହାକୁ କୁହାଯାଏ? ଅପସନ୍ ସି ଯେଉଁଟା ରହିଛି, ଅଭିମନ୍ୟୁ ସାମନ୍ତ ସିଂହାରକୁ ବିଦଗ୍ଧ କବି ବୋଲି କୁହାଯାଏ। 34 ନମ୍ବର ପ୍ରଶ୍ନ, କିଏ ସର୍ବପ୍ରଥମେ ରାମ ବିବାହ କାବ୍ୟ ରଚନା କରିଥିଲେ? ପିଲେ, ରାମ ବିବାହ କାବ୍ୟ କିଏ ସର୍ବପ୍ରଥମେ ରଚନା କରିଥିଲେ? ଦେଖ, 34 ନମ୍ବର କ'ଣ ହେବ? ନା ଅର୍ଜୁନ ଦାସ, ଯେଉଁଟାକି ରହିଛି ଅପସନ୍ ଏ, ସେଇଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହାର ସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ? ପିଲେ, କାହାର ସମନ୍ୱୟ? ଶକ୍ତି ଓ ଜ୍ଞାନ। ଶକ୍ତି ଓ ଜ୍ଞାନ ହିଁ ଭାରତୀୟ ପରମ୍ପରାର ଆଦର୍ଶ। ପରବର୍ତ୍ତୀ ପ୍ରଶ୍ନ ଦେଖିଦିଅ, 36 ନମ୍ବର ପ୍ରଶ୍ନ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏହି ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର? ପିଲା, ଏଇଟା ସମସ୍ତେ ଜାଣିଛନ୍ତି, ସନ୍ଥ କବି ଭୀମ ଭୋଇଙ୍କର। ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। କହିଦେଲେ ପିଲା ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 37 ନମ୍ବର ପ୍ରଶ୍ନକୁ ଯିବା, କିଏ ଏଡିଏମ୍ ହୋଇ କଟକ ଆସିଥିଲେ? ପିଲା ଦେଖ, ଏଡିଏମ୍ ହୋଇ କିଏ କଟକ ଆସିଥିଲେ? ନା ହରେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଜ୍ୱର ହେବାର କେତେ ଦିନ ପରେ ଲକ୍ଷ୍ମୀ ମୃତ୍ୟୁବରଣ କଲା? କେତେ ଦିନ ପରେ? 3 ଦିନ ପରେ। ଜ୍ୱର ହେବାର 3 ଦିନ ପରେ ଲକ୍ଷ୍ମୀ ମୃତ୍ୟୁବରଣ କଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 39 ନମ୍ବର ପ୍ରଶ୍ନ, ଦ୍ୱିପ୍ରହରରେ ଶୋଇ କିଏ ଘୁଙ୍ଗୁଡ଼ି ମାରୁଥିଲେ ବୋଲି ଗଳ୍ପରେ କୁହାଯାଇଛି? କିଏ ପିଲେ? ପୂଜାରୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଏ? ଅର୍ଥର ଦୃଷ୍ଟିରୁ ସମାସକୁ 6 ଭାଗରେ, ଏଇଟା କହିସାରିଛି ପ୍ରଥମରୁ, କିନ୍ତୁ ଇଏ ଆଉ ଟିକେ ବନେଇ ଚୁନେଇକି ଦେଇଛି। 41 ନମ୍ବର ପ୍ରଶ୍ନ ଯିବା, ଅପରାହ୍ନ ଏହାର ସମାସଟିର ନାମ ଲେଖ। ପିଲେ, ଅପରାହ୍ନର ସମାସ କ'ଣ ରହୁଛି? ନା ଷଷ୍ଠୀ ତତ୍ପୁରୁଷ। କ'ଣ ପିଲେ? ଅପରାହ୍ନ ହେଉଛି ଷଷ୍ଠୀ ତତ୍ପୁରୁଷ। ରାଜଶ୍ରୀ ଏହାର ବିଗ୍ରହ ବାକ୍ୟଟି କ'ଣ? ପିଲେ ଦେଖ, ଯେ ରାଜା ସେ ଋଷି, ସିଏ ହେଉଛନ୍ତି ରାଜଶ୍ରୀ। ଯେ ରାଜା ସେ ଋଷି। ରାଜା ହେଇଥିବେ, ଋଷି ହେଇଥିବେ, ତାହେଲେ ସେ କ'ଣ ହେବ? ରାଜର୍ଷି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୁଣି ଅଟେ ଯେଉଁ ମାଛ, ତାହା ପାଟିକୁ ସୁଆଦିଆ ଲାଗେ। ରେଖାଙ୍କିତ ପଦ ବଦଳରେ ଠିକ୍ ସମସ୍ତ ପଦଟିକୁ ବସାଅ। ଅଟେ ଯେଉଁ ମାଛ, ଅଟେ ଯେଉଁ ମାଛ କ'ଣ ହେବ? ଲୁଣି ମାଛ, ଲୁଣି ମାଛ ହେଇଯିବ। ବୁଝିପାରୁଛ? ଲୁଣା ଅଟେ ଯେଉଁ ମାଛ, ଏଇଟା କ'ଣ? ଲୁଣି ମାଛ। ତେଣୁ 43 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ, ତାକୁ କି ସମାସ କହନ୍ତି? ତାକୁ କି ସମାସ କହନ୍ତି? ଦ୍ୱନ୍ଦ୍ୱ ସମାସ। କ'ଣ? ଦ୍ୱନ୍ଦ୍ୱ ସମାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାପୁଆ, ଏଠାରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ଉଆ ପ୍ରତ୍ୟୟ ପିଲା ଏଠି ସାପୁଆ କ'ଣ? ବୃତ୍ତି ଅର୍ଥରେ ହୋଇଛି। 46 ନମ୍ବର ପ୍ରଶ୍ନ ଯିବା। ସ୍ମରଣରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ପିଲା ଦେଖ, ସ୍ମରଣରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? କେଉଁ ପ୍ରତ୍ୟୟ? ଅନ୍ନ ପ୍ରତ୍ୟୟ। ସ୍ମରଣ ଅନ୍ନ ପ୍ରତ୍ୟୟ ଯୋଗ ହୋଇଛି। ଜାତ ଅର୍ଥରେ ଆଳି ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଲା ଡ୍ୟାସ୍। କ'ଣ ପିଲେ? ଚଇତାଳି। କ'ଣ ପିଲେ? ଚଇତାଳି। ଆଳି, ଦୀପାଳି, ଚଢ଼ାଳି, ଖେଳାଳି, ଚଢ଼ାଳି, ଏରା କିଛି ହେବନି। ଚଇତାଳି ଯେଉଁଟା, ସେଇଟା ହେବ ସଠିକ୍ ଉତ୍ତର। ମଧୁରିଆ, ଏଠାରେ ଥିବା ମୂଳ ଶବ୍ଦଟି କ'ଣ ପିଲେ? ମଧୁରିଆର ମୂଳ ଶବ୍ଦ ହେଉଛି ମଧୁର। କ'ଣ ପିଲେ? ମଧୁର। 49 ନମ୍ବର ପ୍ରଶ୍ନ ଯିବା। ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦାଶରଥୀ। ଦଶରଥଙ୍କ ପୁତ୍ର ଯେ କ'ଣ? ଦାଶରଥୀ। ପରବର୍ତ୍ତୀ ପ୍ରଶ୍ନ ଯିବା 50 ନମ୍ବର। 50 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ପିଲାମାନେ, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା ସହିତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।